ଆଜି ମୁଁ ଫଳକୋବିରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇ ରେସିପିକୁ ଆଗରୁ ଆପଣ କେବେ ବନେଇ ନଥିବେ କି ଜାଣିନଥିବେ, ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଇଠି ଦୁଇଟା ଫଳକୋବି ନେଇଯାଇଛି। ପ୍ରଥମେ ତାକୁ ମୁଁ କାଟି ନେଉଛି। କାଟିକି ତା'ର ଚୋପାକୁ ମୁଁ ଛଡ଼େଇ ନେଇଯାଉଛି। ଗୋଟେ ପିଲର ସାହାଯ୍ୟରେ ତା'ର ଚୋପାକୁ ଏଠି ମୁଁ ଛଡ଼େଇ ନେଲି। ଦୁଇଟା ଯାକ ଫଳକୋବିକୁ ଏଇଠି ମୁଁ ଛଡ଼େଇକି ରଖିନେଲି। ତ ତାପରେ ଏଇଠି ମୁଁ ଗୋଟେ ଗ୍ରେଟର ନେଇଯାଇଛି। ତ ଏ ଗ୍ରେଟର ସାହାଯ୍ୟରେ ଏଇ ଫଳକୋବିକୁ ମୁଁ ଏଇଠି କୋରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ଫଳକୋବିକୁ ମୁଁ ଏଇଠି କୋରିକି ରଖିନେଇଛି। ତ ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏ ଫଳକୋବିକୁ ଏଇଭଳି ଚିପୁଡ଼ି ନେଲେ ୟାର ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ପାଣି ସବୁ ବାହାରିଯିବ। ଆମେ ଯେତେବେଳେ ୟାକୁ ବନେଇବା, ତ ୟା ଭିତରୁ ପାଣି ବାହାରିବନି, ଆମକୁ ବନେଇବା ପାଇଁ ବହୁତ ସହଜ ହେବ। ତ ସେଥିପାଇଁ ଏ ଫଳକୋବିକୁ ଏଇଠି ମୁଁ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ମୁଁ ବାହାର କରିନେଉଛି। ତ ତାପରେ ଏଇଠି ଗୋଟେ ଆଳୁକୁ ବି ମୁଁ ସେମିତି କୋରିକି ରଖିନେଇଛି। ତ ତାକୁ ଭଲ ଭାବରେ ସଫା କରିକି ଏଇଠି ରଖିନେଇଛି। ତ ତାକୁ ବି ଏଇ ଫଳକୋବି ସାଥିରେ ଦେଇଦେଲି। ତ ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ତ ସେ ପିଆଜକୁ ବି ଦେଇଦେଲି। ତା ସହିତ ଏଇଠି ମୁଁ କିଛି ଧନିଆ ପତ୍ର ରଖିଥିଲି, ତ ଧନିଆ ପତ୍ରକୁ ବି ଦେଇଦେଲି। ତା ସହିତ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଉଛି। ତା ସହିତ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ବେସନ ପକାଇ ନେଉଛି। ତା ସହିତ ଏଠି ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ବେଳେ ବିଲକୁଲ ବି ପାଣି ଦେବେନି। ଯଦି ବେସନର ଦରକାର ପଡ଼େ, ତ ବେସନ ଦେଇ ତାକୁ ଭଲ ଭାବରେ ଏଇଭଳି ଗୋଳେଇ ନେବେ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ତାକୁ ଏଇପରି ଗୋଳେଇବେ, ଯେମିତିକି ଆମର ଆମେ ଯେମିତି ସେପ୍ ଦେବାକୁ ଚାହୁଁଛେ, ତ ସେଇଭଳି ଯେମିତି ବାନ୍ଧି ହେଇକି ରହୁଥିବ। ତ ଏଇଠି ମୁଁ ଗୋଳେଇକି ରଖିନେଇଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଆଗରୁ ଗରମ କରିନେଇଛି। ତ ତା ଭିତରେ ଏଇପରି ଗୋଲ ସେପ୍ର ମୁଁ ଏଠି ଛାଣି ନେଉଛି। ଆପଣଙ୍କୁ ଯେଉଁପରି ସେପ୍ ପସନ୍ଦ, ତ ସେଇଭଳି ସେପ୍ ଦେଇ ତାକୁ ଏଇଠି ଛାଣି ନେବେ। ତ ତାକୁ ଏବେ ମୁଁ ପକାଇ ନେଇଛି। ତାପରେ ଏଇଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ମୁଁ ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଲେଉଟେଇ ନେଲି। ତ ତାପରେ ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ସେଇଭଳି ବାକି ଯେଉଁ ଅଛି, ତ ମୁଁ ତାକୁ ବି ସେଇଭଳି ଛାଣି ନେଉଛି। ତ ଆପଣ ଚାହିଁଲେ ଆକୁ ଏମିତି ହିଁ ଟମାଟୋ ସସ୍ ସାଥିରେ ଖାଇପାରିବେ। ଏମିତି ହିଁ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। କିନ୍ତୁ ମୁଁ ୟାର କରି ବନେଇବି, ତ ସେଥିପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଲି। ତ ତାପରେ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ତ ତାପରେ ଏଇଠି ମୁଁ କିଛି ତେଲ ପକାଇ ନେଲି। 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ପକାଇ ନେଲି। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇ ନେଉଛି। ତ ଜିରାକୁ ଟିକେ ଫୁଟିବାକୁ ଦେଉଛି। ତ ତାପରେ ଏଇଠି ମୁଁ ଦୁଇଟା ପିଆଜକୁ ପୁରା ଫାଇନ୍ ଚପ୍ କରିକି ରଖିଛି। ତ ସେ ପିଆଜ ଦୁଇଟାକୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେଉଛି। ତ ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାପରେ ଏଠି ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। 1 ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ ପିଆଜ ସାଥିରେ ଭାଜି ନେଉଛି। ତ ଏବେ ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ଗୋଟେ ଟମାଟୋକୁ ଏଇଠି ବାଟିକି ରଖିଥିଲି। ତ ବଡ଼ ସାଇଜ୍ର ଟମାଟୋ ଏଇଠି ମୁଁ ବାଟିକି ରଖିଥିଲି। ତ ସେ ଟମାଟୋର ପେଷ୍ଟ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ମସଲା ଗୁଣ୍ଡ ପକାଇ ନେଉଛି। ମସଲା ଗୁଣ୍ଡରେ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ତ ତାକୁ ଏମିତି କଭର୍ କରିକି ଟିକେ ସମୟ ପାଇଁ ଏହିପରି କଷି ନେଉଛି। ଏବେ ମୁଁ କଷିଲା ବେଳେ ବିଲକୁଲ ବି ଏଥିରେ ପାଣି ଦେଇନି। ତାକୁ ଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଏମିତି କଷି ନେଉଛି। ତ ତାପରେ ଏବେ କଭର୍ ବାହାର କରି ଆଉ ଥରେ ମିଶାଇ ନେଲି। ତ ତାପରେ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ହେବ ଦହି ଏଇଠି ରଖିଛି। ତ ସେ ଦହିକୁ ଦେଇଦେଉଛି। ତା ସହିତ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ସାଥିରେ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ କଭର୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଏହିପରି କଷି ନେଉଛି।
ତ ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ତ ମସଲା ଭଲ ଭାବରେ ଏବେ କଷି ହେଇଗଲାଣି। ତାକୁ ମୁଁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଠି ମୁଁ ତରକାରୀ ପାଇଁ ପାଣି ଦେଇଦେଉଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଗୋଟେ ବଡ଼ ଗ୍ଲାସ୍ଟେ ପାଣି ଦେଇଛି। ତ ଛୋଟ ଗ୍ଲାସ୍ ନେଇଛି, ତ ସେଥିପାଇଁ ଏଠି ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ର ଅଧା ପକାଇଲି। ବଡ଼ ଗ୍ଲାସ୍ରେ ହେଲେ ଗୋଟେ ଗ୍ଲାସ୍ ହିଁ ହେବ। ତ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ତ ତାପରେ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇ କରିଦେବେ। ହାଇ ଫ୍ଲେମ୍ରେ ଏଇ ମସଲାକୁ ଫୁଟିବାକୁ ଦେବେ। ତ ତାପରେ ଦେଖନ୍ତୁ, ଏବେ ମସଲା ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଉଛି। ତ ତାପରେ ଏଇଠି ଯେଉଁ ଫଳକୋବିର କୋପ୍ତାକୁ ଛାଣିକି ରଖିଥିଲି, ତ ତାକୁ ସବୁ ସେଇ ମସଲାରେ ପକାଇ ନେଉଛି। ମସଲାରେ ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ତାକୁ କଭର୍ କରି କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେଲି। ତ ତାପରେ ଏବେ କଭର୍ ବାହାର କରି ତାକୁ ଆଉ ଥରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏବେ ମୁଁ ତା ଭିତରେ କିଛି ଧନିଆ ପତ୍ର ପକାଇ ନେଲି। ତ ତା ସହିତ ଏଠି ମୁଁ କିଛି କସ୍ତୁରୀ ମେଥି ପକାଇ ନେଲି। ତ ତା ସହିତ ଏଠି ମୁଁ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ଗରମ ମସଲା ପକାଇ ସାରି ତାକୁ ଆଉ ଥରେ ମିଶାଇ ନେଉଛି। ଆଉ ଥରେ ମିଶାଇକି ତାକୁ କଭର୍ କରି କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। କଭର୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖିବାକୁ ବି ଯେମିତି ଭଲ ଲାଗେ, ସେମିତି ଖାଇବାକୁ ବି ସେମିତି ଭଲ ଲାଗେ। ଏହିପରି ବନେଇବେ ଏଇ ଫଳକୋବି କୋଫ୍ତାକୁ। ତ ଦେଖନ୍ତୁ, ତା'ର ଗ୍ରେଭି ଦେଖନ୍ତୁ, ଗ୍ରେଭି ବି କେତେ ବଢ଼ିଆ ବହଳିଆ ଅଛି। ତ ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଏଇ ଫଳକୋବି କୋଫ୍ତା ଆମର କେତେ ସଫ୍ଟ ଅଛି। ଦେଖନ୍ତୁ, ଖାଇବା ପାଇଁ ସେମିତି ବହୁତ ଭଲ ଲାଗେ। ଆପଣ ତାକୁ ରୁଟି, ଭାତ ସବୁ ସାଥିରେ ଖାଇପାରିବେ। ଆପଣ ଆଗରୁ କେବେ ଏଇଭଳି ବି ବନେଇ ନଥିବେ, ତ ଏଇପରି ଏଇ ତରକାରୀକୁ ବନେଇବେ। ଆପଣଙ୍କ ଘରେ ଯଦି କିଏ ଫଳକୋବି ଖାଉନାହାନ୍ତି, ତ ଆପଣ ଏଇପରି ବନେଇକି ଦେଲେ ତ ସେମାନେ ବି ଜାଣିପାରିବେନି ଯେ ଆପଣ ଆକୁ କେଉଁଥିରେ ବନେଇଛନ୍ତି। ତ ଏଇପରି ବନେଇବେ ଏଇ ତରକାରୀକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।